ବାଚସ୍ପତି ବିକ୍ରମ କେଶରୀ ଆରୁଖ, ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ରାଜ୍ୟରେ ବିଜେଡି ନେତୃତ୍ୱାଧୀନ ସରକାରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ମନ୍ତ୍ରୀଙ୍କୁ କ୍ୟାବିନେଟ୍ରୁ ବାଦ୍ ଦେଇ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳର ନବକଳେବର କରିବେ ବୋଲି ଆଲୋଚନା ହେଉଛି। କିଛି ଅଭିଜ୍ଞ ଓ ଅନୁଭୂତି ସମ୍ପନ୍ନ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ଦଳୀୟ ସଂଗଠନର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଇବାର ଚର୍ଚ୍ଚା କ୍ଷମତା ଅଳନ୍ଦିରେ ଜୋରସୋର ଚାଲିଛି। ଝାରସୁଗୁଡ଼ାରେ ଅନୁଷ୍ଠିତ ହୋଇଥିବା ବିଧାନସଭା ଉପନିର୍ବାଚନରେ ସ୍ୱର୍ଗତ ନବ ଦାସଙ୍କ କନ୍ୟା ଦୀପାଳି ଦାସ ବହୁ ଭୋଟରେ ବିଜୟୀ ଲାଭ କରିଥିବାରୁ ତାଙ୍କୁ ନବୀନ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ବୋଲି ମଧ୍ୟ ରାଜଧାନୀରେ ଚର୍ଚ୍ଚା ହେଉଛି। ଦୀପାଳିଙ୍କ ସହ ଅନ୍ୟ ଜଣେ କିମ୍ବା ଦୁଇ ଜଣ ମହିଳା ବିଧାୟିକାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ନିର୍ବାଚନରେ ମହିଳା କାର୍ଡ ଖେଳିବା ପାଇଁ ବିଜେଡି ଦଳ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଆପାତତଃ ମନସ୍ଥିର କରିଥିବା ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ମନ୍ତ୍ରୀ ଆଶାୟୀଙ୍କ ମଧ୍ୟରେ ହୃଦକମ୍ପନ ବଢ଼ିବାରେ ଲାଗିଛି। ରାଜ୍ୟରେ ସାଧାରଣ ନିର୍ବାଚନ ପୂର୍ବରୁ ଯେଭଳି କୌଣସି ଗୋଷ୍ଠୀ କନ୍ଦଳ କିମ୍ବା ଦଳୀୟ ସଂଗଠନରେ ମନୋମାଳିନ୍ୟ ନ ହୁଏ, ସେଥିପାଇଁ ନବୀନ ଏବଂ ତାଙ୍କ ପାଖରେ ଥିବା ଚାଣକ୍ୟମାନେ ସମସ୍ତ ପ୍ରକାର ପ୍ରସ୍ତୁତି କରିବାରେ ଲାଗିପଡ଼ିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ମେ ମାସ 29 ତାରିଖରେ ଶେଷ ହେବାକୁ ଯାଉଛି। ରାଜ୍ୟପାଳ ପ୍ରଫେସର ଲାଲ ବର୍ତ୍ତମାନ ରାଜଧାନୀରେ ନାହାନ୍ତି। ଲମ୍ବା ଛୁଟିରେ ସେ ତାଙ୍କ ପୈତୃକ ସହରକୁ ଯାଇଥିବାର ଜଣାପଡ଼ିଛି। ତେବେ ରାଜ୍ୟପାଳ ଭୁବନେଶ୍ୱର ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ ନା ନୂତନ ରାଜ୍ୟପାଳଙ୍କ ନିଯୁକ୍ତି ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ସାମୟିକ ଭାବେ ସ୍ଥଗିତ ରଖାଯିବ, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନସିକତା ଉପରେ ନିର୍ଭର କରୁଛି। ତେବେ ମିଳିଥିବା ସୂତ୍ର ମୁତାବକ ରାଜ୍ୟପାଳଙ୍କ କାର୍ଯ୍ୟକାଳ ଅବଧି ବଢ଼ିବା ପରେ କିମ୍ବା ନୂତନ ରାଜ୍ୟପାଳଙ୍କ ନିଯୁକ୍ତି ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ ବୋଲି ଆଲୋଚନା ହେଉଛି। Bureau report, NNS news.